ହାଇ ଏଭ୍ରିୱାନ୍, ଆପଣମାନେ କେମିତି ଅଛନ୍ତି ସମସ୍ତେ? I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଆଜି ହେଉଛି ସୋମବାର। ଏବେ ହେଲାଣି 2ଟା 10 ପାଖାପାଖି ହେଇଗଲାଣି। ଲଞ୍ଚ ସରିଗଲାଣି। ଖାଇ ପିଇକି ବ୍ଲଗ୍ ଆରମ୍ଭ କଲି। ଆଜି ଲଞ୍ଚ କିଛି ସେୟାର କରିନି ଆପଣମାନଙ୍କ ସହ। ମୁଁ ଏବେ ଯାଉଥିଲି କାଷ୍ଟାର୍ଡ଼ କରିବା ପାଇଁ, ଭାବିଲି ଆପଣମାନଙ୍କ ସହ ସେୟାର କରିବି ବୋଲି। ଆସନ୍ତୁ, ମୁଁ କେମିତି କାଷ୍ଟାର୍ଡ଼ କରୁଛି ଆପଣମାନେ ଦେଖିବେ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ, ସେୟାର କରିଦେବେ, ଲାଇକ୍ କରିଦେବେ, ନୂଆ ଦେଖୁଥିବେ ଯେଉଁମାନେ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ କରିବା କାଷ୍ଟାର୍ଡ଼। ପାଇଁ ମୁଁ କ୍ଷୀର 500 ନେଇଯାଇଛି। ଏଥିରେ ମୁଁ ଥଣ୍ଡା କ୍ଷୀରଟା ରଖିଛି କାଷ୍ଟାର୍ଡ଼ ଗୋଳେଇବି ବୋଲି। କାଷ୍ଟାର୍ଡ଼ ନେଇଗଲି। ଏବେ କାଷ୍ଟାର୍ଡ଼ ପାଉଡ଼ର ଥଣ୍ଡା କ୍ଷୀରରେ ଗୋଳେଇ ଦେବି। ମୁଁ ଚାରି ଜଣଙ୍କ ପାଇଁ କରୁଛି, 4 ଚାମଚ ଦେବି। ମୁଁ ଗୋଳେଇ ଦେଲିଣି। ଏବେ କ୍ଷୀର ଫୁଟିଲେ ଆମେ ଚିନି ଦେଇଦେବା ସେଠି। ତାପରେ ଏଇ ଇଏଟା ବେଟରଟା ସେଠି ଢାଳିଦେବା। ପକେଇ ଦେଉଛି ଚିନି। ଆପଣଙ୍କର ସ୍ୱାଦ ଅନୁସାରେ ପକେଇବେ। କାହିଁ ମିଠା ବି କାହାର ଦରକାର ହୁଏ, କାହାର ଟିକେ ଫିକା। ଆମର ଟିକେ ମିଠା ଦରକାର ହୁଏ, ମୁଁ ଅଧିକ ଚିନି ପକାଉଛି। ଗୋଟେ କପ୍ ଚିନି ପକେଇଦେଲେ ହେଇଯିବ। ଦେଖନ୍ତୁ, କ୍ଷୀର ଫୁଟି ଆସିଲାଣି। ଏବେ ଏଥିରେ ଆମେ ଏ ଯେଉଁ କାଷ୍ଟାର୍ଡ଼ ଗୋଳେଇକି ରଖିଥିଲି ପାଣି ପକେଇ ଦେଉଛି। ପୁରା ସିମ୍ କରିଦେବେ ଗ୍ୟାସଟାକୁ। ଏଇଟା ମୋର ଭେନିଲା ଫ୍ଲେଭରଟା। ଟିକେ ବେଶୀ ସମୟ ଚଲେଇବାନି, 2-3 ମିନିଟ୍ ଚଲେଇବା। ଟିକେ ଫୁଟି ଆସିଲେ ଆମେ ବନ୍ଦ କରିଦେବା। ହେଇଗଲା। ଏବେ ଆମେ ଆକୁ ଥଣ୍ଡା କରିକି ଫ୍ରିଜରେ 2-3 ଘଣ୍ଟା ରଖିଦେବା। ଚିଲ୍ ହେଲା ପରେ ଫଳ କାଟିକି ସବୁ ଦେବା। ଦେଖନ୍ତୁ, ମୁଁ ଫ୍ରିଜରୁ କାଢ଼ି ଆଣିଲି କାଷ୍ଟାର୍ଡ଼। ଏବେ ମୁଁ ଏଥିରେ ଫ୍ରୁଟ୍ ସବୁ ପକେଇ ଦେଉଛି। ଆପେଲ, ବାନାନା କାଟିକି ରଖିଛି, ଚେରି ଥିଲା ମୋ ପାଖରେ। ଯାହା ଯାହା ଫ୍ରୁଟ୍ସ ଥିବ ଆପଣମାନଙ୍କ ପାଖରେ, ଆପଣ ପକେଇ ପାରିବେ। ମୋ ପାଖରେ ଯାହା ଥିଲା ମୁଁ ପକଉଛି। କାଜୁ ପକେଇଦେବି, କାଜୁ ଅଛି। ପକେଇକି ଏବେ ସବୁ ଗୋଳେଇ ଦେବି। ଟିକେ ଛୋଟ ଜାଗା ହେଇଗଲା। କାଜୁ ପକେଇ ଦଉଛି। କାଜୁ ପକେଇଦେଲି। ଆପଣ ଚାହିଁଲେ ଚେରି ଆଉ ଟିକେ ପକେଇଦେବେ। ଦେଖନ୍ତୁ, କାଷ୍ଟାର୍ଡ଼ ରେଡି ହେଇଗଲା। ଏମିତି କରିକି ଛୁଆମାନଙ୍କୁ ଦେବେ, ପିଲାମାନେ ବହୁତ ଭଲ ପାଆନ୍ତି। ମୋ ଝିଅ ତ ଖାସ କରିକି ବହୁତ ଭଲ ପାଏ କାଷ୍ଟାର୍ଡ଼। ଆସନ୍ତୁ ଖାଇବା କାଷ୍ଟାର୍ଡ଼। ଏଇଟା ଆପଣମାନଙ୍କ ପାଇଁ, ଏ ବାଉଲଟା କେବଳ ଆପଣମାନଙ୍କ ପାଇଁ। ଆସନ୍ତୁ ଖାଇଦେବା ଶୀଘ୍ର ଶୀଘ୍ର, ଥଣ୍ଡା ହେଇଛି, ମଜା ଲାଗିବ। କାଷ୍ଟାର୍ଡ଼ କରିସାରିଲିଣି। କାଷ୍ଟାର୍ଡ଼ କରିକି ଖାଇକି ବସିଯାଇଛି। ଏବେ ଯାଉଛି ଚା କରିବି। କାମ ସବୁ ସରିଯାଇଛି। ରାତିରେ ଡିନର ହେବ। କାମ କ'ଣ ସରିବ, ରାତିରେ ତ ଡିନର ହେବ। ଆଉ ଭିଡ଼ିଓକୁ ବେଶୀ ଲେନ୍ଦି କରୁନି। ଘରେ ରହିବା, ସୁରକ୍ଷିତ ରହିବା। ରଖୁଛି। ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ।